ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଏ ପ୍ରଥମେ ଭଗବାନଙ୍କର ଏ ଭବ୍ୟ ଆଳତି ନିଅ, ତାପରେ ଯୁଆଡ଼େ ଯିବା କଥା ଯିବ। ଏ ଆଚ୍ଛା ନୀଲୁଆ, ଇଏ ସକାଳୁ ସକାଳୁ ତୁ କୁଆଡ଼େ ବାହାରିଛୁ କି? ଆରେ ଆଜି ପରା ଆମ ଧ୍ରୁବ ଆଉ ଆରୁର ବିବାହ ସଙ୍ଗୀତ ଉତ୍ସବ।
ବୁଝିଲ ରାଧେ ଭାଇ, ଧ୍ରୁବ ଆଉ ଆରୁର ସଙ୍ଗୀତ ସେରେମନି ପାଇଁ ମୁଁ ଗୋଟେ ଏଭି ସରପ୍ରାଇଜ କରିଛି। ସେଇଟା ଆଣିବା ପାଇଁ ଷ୍ଟୁଡ଼ିଓ ଯିବି। ଆଉ ସେ ଏଡିଟର ଆସିବା ପାଇଁ ଘରକୁ ମନା କଲା ତ, ସେଇଥିପାଇଁ।
ରାଧେଶ୍ୟାମ ରାଧେଶ୍ୟାମ, ହେ ଏମିତି କଥା, ତାହେଲେ ତ ମୁଁ ତୋ ସାଙ୍ଗରେ ବି ଷ୍ଟୁଡ଼ିଓ ଯିବି। ତୁ ବ୍ୟସ୍ତ ହନି, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି, ମୋ ପୋଷାକ ପରିବର୍ତ୍ତନ କରିକି ମୁଁ ଆସୁଛି। ହେଲା, ଆମେ ଏକାଠି ଯିବା।
ହଁ, ନା ନା, ନାଇଁ ରାଧେ ଭାଇ, ତମେ ଯିବା କିଛି ଦରକାର ନାହିଁ, ମୁଁ ଏକା ପଳେଇବି। ହଁ, ତମେ ଅଯଥାରେ କାହିଁକି ମୋ ସାଙ୍ଗରେ ଯିବ କହିଲ?
ଏ ନୀଲୁଆ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଏ ତୋ ବଡ଼ ଭାଇ ରାଧେ ତୋ ପାଖରେ ଥାଉ ଥାଉ ତୁ କ'ଣ ଏକୁଟିଆ ସବୁ କାମ କରିବୁ? ଆଉ ମୁଁ ତାହେଲେ ଏଠି କାହିଁକି ଅଛି? ଆମେ ଦି ଜଣ ଏକାଠି ଯିବା, ମିଶିକି ସବୁ କାମ କରିବା। ହେଲା, ତୁ ଏଠି ଥା, କୁଆଡ଼େ ଯିବୁନୁ। ମୁଁ ସାଙ୍ଗେ ସାଙ୍ଗେ ମୋ ପୋଷାକ ପରିବର୍ତ୍ତନ କରିକି ଆସୁଛି। ଓକେ?
ସାଧନାକୁ ଦେଖା କରିବା ପାଇଁ ଯିବି, ଇଏ କଥା ଯେମିତି ରାଧେ ଭାଇ ନ ଜାଣିବା ଦରକାର। ହଁ, ସେ ଆସିବା ପୂର୍ବରୁ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଲାଗୁଛି ବୋଧେ କିଏ ଆସୁଛି। ଚାଲ ଜୟ, ତୋ ଅଭିନୟ ଆରମ୍ଭ କରିଦେ, ସେ ଅମ୍ବରିୟାରର ଅଭିନୟ।
ସାର୍, ମୁଁ ବହୁତ ରାଗିଛି, ବହୁତ ରାଗିଛି।
ଇଏ କ'ଣ ହେଲା?
ଏଇ ଚକରାର ସହିତ ମୁଁ କେବେ କୁଆଡ଼େ ବି ଯିବିନି।
ହଁ, ଠିକ ଅଛି, ନ ଯାଅ।
ଇଏ କି କଥା ଅମ୍ବର ସାର୍, ଆପଣ ପଚାରନ୍ତୁ ତ କ'ଣ ହେଇଛି।
ଦେଖ ଧାରା, ଏବେ ମୋର ମୁଡଟା ନା ପୁରା ଚୋଖା ଅଛି, ଆଉ ତମ ପାଇଁ ମୁଁ ମୋର ମୁଡଟାକୁ ଖରାପ କରିବାକୁ ଚାହୁଁନି।
ଆପଣଙ୍କ ମୁଡ୍ ଗଲା ଚୁଲିକୁ, ଆପଣଙ୍କୁ ପଚାରିବାକୁ ପଡିବ। ଚୁପଚାପ ପଚାରନ୍ତୁ।
ହଁ ସାର୍, ଆପଣଙ୍କୁ ପଚାରିବାକୁ ପଡ଼ିବ। ଆପଣ ଯଦି ନ ପଚାରିବେ ମୁଁ କେମିତି କ'ଣ କରିବି? ହରିଓମ, ନହେଲେ ଆପଣ ଯଦି ନ ପଚାରିବେ ମୁଁ କ'ଣ କହିବି? ଆପଣ ଯଦି କିଛି ନ କହିବେ ମୁଁ ତାହେଲେ ରିଆକ୍ଟ କେମିତି କରିବି? ଆପଣ ଯଦି ରିଆକ୍ଟ ନ କରିବେ ତାହେଲେ ମୁଁ କେମିତି କହିପାରିବି ସାର୍?
ଓହୋ, ଏ ଚକରା ପାଗଳ ହେଇଯାଇଛି ନା କ'ଣ? ଦରକାରଠୁ ଅଧିକ କଥାଟା କହୁଛି। ତମେ ଚୁପ୍ ରୁହ, ମୁଁ କଥା ହଉଛି ନା। ସାର୍, ଆପଣ ଯେତେବେଳେ ଜାଣିବେ ନା ଇଏ କ'ଣ କରିଛି, ଆପଣ ୟାକୁ ବହୁତ ଗାଳି ଦେବେ।
ଏ ଶୁଣ, ତମ ଦି ଜଣଙ୍କ ଭିତରେ ଯାହା ବି ମାମଲା ହେଇଛି, ତମେ ଦି ଜଣ ମିଶିକି ତାକୁ ତୁଟାଅ, ତୁଟାଅ ତାକୁ ଏବେ ସାଙ୍ଗେ ସାଙ୍ଗ।
ନା ନା, ଆମ ମଝିରେ ଆପଣଙ୍କୁ ଏଣ୍ଟ୍ରି ମାରିବାକୁ ପଡ଼ିବ ସାର୍।
ଆବେ କ'ଣ ପାଇଁ?
ଯାହା ଭିତରେ ବି ଝଗଡ଼ା ହଉ, କାହିଁକି ନା ଆପଣ ମଝିରେ ଏଣ୍ଟ୍ରି ନ ମାରିଲେ ସେଟା ସମାଧାନ ହୁଏନି। ଆପଣ ତ ମଝିରେ ପଶିକି ସମାଧାନ କରନ୍ତି ନା।
ଏ ତମେ ଦିଟା ଯାକ କ'ଣ ସେ କୁନି ପିଲା ଯେ ମୁଁ ସମାଧାନ କରିବି? ତମେ ନିଜ କଥା ନିଜେ ସମାଧାନ କର ନା।
ଆପଣ କ'ଣ ପାଇଁ କିଛି କହିବେନି?
ମତେ ଗାଳି ବି ଦେବେନି, ଧମକ ବି ଦେବେନି।
ଆବେ ଚକରା, ତୋ ସେ ଭେଜାର ଦହିଟା ଚହଲି ଗଲାଣି ନା କ'ଣ? ହେଁ, ନାଇଁ, ମାନେ ମୁଁ ଏହା କହୁଛି ଯେ ତମେ ମାନେ ମତେ ବାଧ୍ୟ କ'ଣ ପାଇଁ କରୁଛ? ତମକୁ ଗାଳି ଦେବା ପାଇଁ କି ତମକୁ ଧମକ ଦେବା ପାଇଁ? ପଗଳା ହେଇଗଲଣି ତମେ ଦିଟା ଯାକ।
ଆମ ପ୍ଲାନ୍ ତ ଫୁସୁକି ଗଲା। ମୁଁ କେତେବେଳୁ ଚେଷ୍ଟା କରୁଛି ଏ ଦି ଜଣଙ୍କ ଭିତରେ ଝଗଡ଼ା କରିବା ପାଇଁ, ହେଲେ ଇଏ ତ ଲଢ଼େଇ ଝଗଡ଼ା କିଛି ବି କରୁନାହାନ୍ତି। ଯଦି ଲଢ଼େଇ ହବନି ତାହେଲେ ମିଛ ମର୍ଡରରେ ୟାକୁ ଆମେ କେମିତି ଫସେଇବା?
ଆରେ ଇଏ ଧାରା, ଏ କେବେ କେବେ କାହାର ଭଲ ଦିନ ଥାଏ ଆଉ କେବେ କେବେ କାହାର ଖରାପ ଦିନ ଥାଏ। ଆଜି ଏ ବିଚରାଟାର ଟିକେ ଖରାପ ଦିନ ଆସିଛି, ଛାଡ଼ିଦିଅ ତ, କ୍ଷମା କରିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ହ୍ୟାଲୋ, ହଁ, ଫାଇଲଟା ରେଡି ଅଛି? ହଁ, ଗୋଟେ କାମ କର, ଏ ମାଲ ଗୁଡ଼ା ପଠେଇ ଦିଅ ଆଉ ପେମେଣ୍ଟଟା ନେଇ ଆସ।
ଅମର ସାର୍, ଦେଖନ୍ତୁ, ଏ ଚକରା କଣ କଲା ଦେଖନ୍ତୁ। ଓହୋ ଚକରା ବାବୁ, ତମ ଝଗଡ଼ା ତ ମୋ ସହିତ ଥିଲା ନା, ତମେ ସାର୍ଙ୍କ ଏତେ ମହଙ୍ଗା ଲ୍ୟାପଟପଟା ଏମିତି ପକେଇ ଦେଇ ଭାଙ୍ଗିଦେଲ କଣ ଯେ?
ତା ମା ମୋରୁ।
ଦେଖିଲେ ତ ଅମ୍ବର ସାର୍, ଏ ଚକରା କଣ କଲା? ୟା ରାଗ ଆଉ ରାଗ ହେଇକି ନାହିଁ, ପାଗଳ ପାଗଳ ହେଇସାରିଲାଣି ଇଏ।
ଇଏ କ'ଣ ହଉଛନ୍ତି ଏମାନେ?
ୟାଙ୍କୁ ଛାଡ଼ନ୍ତୁ, ମାରନ୍ତୁ ୟାକୁ, ଗାଳି ଦିଅନ୍ତୁ, ମାରନ୍ତୁ, ସବୁ କରନ୍ତୁ।
ଆରେ ହେଇ, ଏ ନୀଲ କୁଆଡ଼େ ଗଲା? ମୁଁ ଜାଣିଥିଲି ତୁ ଚାଲିଯିବୁ ନୀଲ। ମୋ ସନ୍ଦେହଟା ପୁରା ସତ ହେଲା।
ଆପଣ ଚିନ୍ତା କରନ୍ତୁନି, ମୁଁ ବଡ଼ ଅପା ସହିତ କଥା ହେଇଥିଲି, ସେ ମୋ ମେହେନ୍ଦି ଆଗରୁ ଆସିକି ପହଞ୍ଚିଯିବ।
ନା ନା, ଏ ଆରୁ ସାଧନା ସହିତ କେମିତି କଥା ହେଇପାରିବ? ତାମାନେ ସାଧନା ସେ ଗୋଦାମ ଘରୁ ବାହାରି ଯାଇଛି ଆଉ ଏମାନେ ମୋତେ ଲୁଚଉଛନ୍ତି, ଆଉ ଏମାନେ ସମସ୍ତେ ଜାଣିଛନ୍ତି ଆଉ ତା ପଛରେ ଗୋଟେ ଖେଳ ଖେଳୁଛନ୍ତି। ହେଲେ ମୋତେ ୟାଙ୍କ ଚାଲଟାକୁ ବୁଝିବାକୁ ପଡ଼ିବ। ପ୍ରକୃତରେ ଘଟଣାଟା କ'ଣ? ଏ ସାଧନା ସେ ଜାଗାରୁ ଖସି ଆସିବାଟା ତ ଏତେ ସହଜ ନୁହଁ, ସେ ଖସିଲା କେମିତି? ୟେସ୍, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଏ ଅମ୍ବର ତ ସେଇଠି ଅଛି। ଆରେ ଏ ସବୁ ଠିକଠାକ ଅଛି ବୋଲି ତ ମନେ ହେଉଛି। ସାଧନା ତାହେଲେ ସେଠୁ କେମିତି ଆସିପାରିବ? ନା ନା ନା, ମୋ ମନ କାହିଁକି ମାନୁନି, ମୋତେ ନିଜେ ଯାଇ ସେ ଜାଗାରେ ଦେଖିକି ଆସିବାକୁ ପଡ଼ିବ। ହଁ।
Sir sorry sir, sir sorry sir.
ଚଳିବ, ସରି କ'ଣ ପାଇଁ କହୁଛ? It's okay, it's okay. ହଁ, ରିଲାକ୍ସ କର।
କଣ କହିଲେ? It's okay? ହଁ, ମାନେ ୟାର ଏତେ ବଡ଼ ଅଭଦ୍ରାମୀକୁ ଆପଣ କ୍ଷମା କରିଦଉଛନ୍ତି କେମିତି ଅମର ସାର୍? ଇଏ ଆପଣଙ୍କର ଏତେ ମହଙ୍ଗା ଲ୍ୟାପଟପ୍ ଭାଙ୍ଗିଦେଲେ, ଆପଣ ତାକୁ କିଛି ନ କହିକି ଏମିତି ଚୁପଚାପ କେମିତି ଛିଡ଼ା ହେଇପାରିବେ? This is just not fair. ଆପଣ ତାକୁ କିଛି କହୁ ବି ନାହାନ୍ତି। ନାଇଁ, ଏଇଟା ଠିକ କଥା ନୁହଁ ଅମ୍ବର ସାର୍, ଆପଣ ମୋ କଥା ମାନନ୍ତୁ, କିଛି ଗୋଟେ ଆକ୍ସନ ନିଅନ୍ତୁ please. Ambar sir, it's a request.
ହଁ ସାର୍, ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ, ମୋ ଏଗେନ୍ଷ୍ଟରେ ନୁହଁ, ଏଇ ଧାରା ମ୍ୟାଡ଼ାମଙ୍କ ଏଗେନ୍ଷ୍ଟରେ। ସାର୍, ଆଜି ସକାଳୁ ଧାରା ମ୍ୟାଡ଼ାମ ଅଯଥାରେ ମୋତେ ଟେନସନ୍ ଦେଉଛନ୍ତି। ସାର୍, ମୁଁ ଅନାଥ ନା ଲଫଙ୍ଗା ନା କୋଉ ବସ୍ତିରେ ରହୁଥିବା ଥାର୍ଡ ଗ୍ରେଡ୍ ଲୋକ ଓ ଡଷ୍ଟବିନ୍ର କଚରା ବି ନୁହେଁ ନା।
ତୁ ଗୋଟେ ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର, ରାସ୍ତା କଡ଼ର ବୁଲା କୁକୁର।
ଆରେ ଆମେ ଭଦ୍ରଲୋକ, ଆରେ ଆମେ ଭଦ୍ରଲୋକ, ସମ୍ମାନ ଅଛି, ଭଦ୍ରଲୋକ ସମ୍ମାନ ଅଛି, ଆମର ସମ୍ମାନ ଅଛି। ତୋର କଣ ଅଛି କୋଉଠିକାର?
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ସାର୍, ମତେ ତୁ ଡଷ୍ଟବିନର କଚରା କହିଲୁ? ଅନାଥ କହିଲୁ ତୁ ମତେ? ଅନାଥ କହିଲୁ? ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା? ଅନାଥ କହିଲୁ ମତେ? ତତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବି ତତେ ମୁଁ।
ସାର୍, ସାର୍, ସାର୍,
ଭାଇ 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 ରୁହ ଭାଇ, ଆରେ ଭାଇ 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 ରୁହ, ଆରେ ଭାଇ, ଆରେ ଭାଇ ଭାଇ ରୁହ, ଭାଇ ରୁହ, ତୋତେ କଣ କହିଛି? ଚୁପ୍ ଛିଡ଼ା।
ସାର୍, ଆପଣ ମୋ ଉପରେ ହାତ ଉଠାଇ ପାରିଲେ, ମୁଁ ଏ ଅପମାନର ପ୍ରତିଶୋଧ ଯେମିତି ହେଲେ ନେବି ସାର୍।
ଏ ଚକରା, ଆଉ ଯଦି କେବେ ବି ତୁ ମୋ ସାମ୍ନାକୁ ଆସିଥିବୁ, ତତେ ଜୀବନରୁ ମାରିଦେବି ମୁଁ।
ଚକ୍ରଧର, ତମେ ବାହାରକୁ ଯାଅ ପ୍ଲିଜ, ତମେ ବାହାରକୁ ଯାଅ। ଚକ୍ରଧର, ଜଲ୍ଦି ବାହାରକୁ ଯାଅ।
ସାର୍, ମୁଁ ବୁଝିପାରୁନି ଆପଣ ହଠାତ୍ ଏତେ ଜୋରେ ରାଗିଗଲେ କ'ଣ ପାଇଁ?
ଓହୋ, ଯାଅ ତମେ ସମସ୍ତେ ଏଠୁ। ଆରେ ଯାଅ, ମତେ ଟିକେ ଏକା ରହିବାକୁ ଦିଅ, ଯାଅ, ଆରେ ଯାଅ ଏଠୁ, ଯାଅ।
ହେଲେ ଚକରା ତ।
ଦାରା, ଆଜି ପରଠୁ ସେ ଚକରାର ନାଁ ଯେମିତି ମୋ ସାମ୍ନାରେ କେହି ନ ଧର।
ଠିକ ଅଛି, ମୁଁ ତା ନାଁ ଆଉ ଜମା ବି ନେବିନି। ହେଲେ ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ ସାର୍? ଶାନ୍ତ ହୁଅନ୍ତୁ, ଟିକେ ଶାନ୍ତ ହୁଅନ୍ତୁ। ଏତେ ରାଗିବା ଆପଣଙ୍କ ଦେହ ପାଇଁ ଜମା ବି ଭଲ ନୁହଁ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ମତେ ସେ ଅନାଥ କହିଲା, ବସ୍ତିର ଗୋଟେ ଥାର୍ଡ ଗ୍ରେଡ ଲୋକ କହିଲା, ମତେ ସେ ମତେ କହିଲା।
ଏ ବାବୁରାମ ଟିଫିନ ନେଇକି କାହା ପାଇଁ ଯାଉଛନ୍ତି? ନିଶ୍ଚୟ ସେ ସାଧନାକୁ ଏ ହୋଟେଲରେ ରଖିଛି। ରାଧେଶ୍ୟାମ ରାଧେଶ୍ୟାମ, ମତେ ନିଜେ ଯାଇକି ଦେଖିବାକୁ ପଡ଼ିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଏ ନୀଲ ତ ମୋରି ଆଡ଼କୁ ଆସୁଛି। ମଲା ମଣିଷ। ହେ ପ୍ରଭୁ, ବଞ୍ଚେଇ ଦିଅ।
ହଁ ସାଧନା, ଆରେ ଆସୁଛି ବା ତମ ପାଖକୁ। ଆରେ ଏଇ ତଳେ ହିଁ ଅଛି। ସବୁ ଜାଣିଛି ମୁଁ, ଖାଲି ତମକୁ ଭୋକ ହଉନି, ଆମ ପିଲାକୁ ବି ଭୋକ ହଉଛି। ଆରେ ତମେ ଟେନସନ୍ କାହିଁ ନେଉଛ? ତମ ଦି ଜଣଙ୍କ ପାଇଁ ମୁଁ ବହୁତ ଖାଇବା ଆଣିଛି। ୱେଟ୍ ବେବି, ଆସୁଛି, ପାଖରେ ଅଛି ବା, ଆସୁଛି ଅଛି ଜଲ୍ଦି। ହଁ।
264 ରୁମ୍ ନମ୍ବର କହୁଥିଲେ, ଆରେ ଇଏ ପା 264।
ରାଧେଶ୍ୟାମ, ରାଧେଶ୍ୟାମ, 264।
ନା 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 ନା, ୟେସ୍ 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 ୟେସ୍। ସେ ଡୁପ୍ଲିକେଟର ବ୍ୟାଣ୍ଡ ବାଜିଗଲା ଆଉ ତା ଢୋଲ ବି ଫାଟିଗଲା। ନିଜକୁ ବହୁତ ସ୍ମାର୍ଟ ଭାବୁଥିଲା ନା ସେ କାର୍ବନ କପି, ହେଲେ ମୁଁ ବି ରାଉଡି ବେବି, ମୋଡ଼ି ଦେଲି ତା ଚାବି। ଆହା!
ଆରେ କ'ଣ ହେଇଛି, ଏତେ ଖୁସି କ'ଣ ପାଇଁ?
କଣ ଆଉ ହବ ମିଷ୍ଟର ଅମ୍ବର ସିଂ ଦେଓ, ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା। କଣ ଖାଲିଟାରେ ଲୋକମାନେ ମତେ ରାଉଡି ବେବି ଡାକନ୍ତି ନା କଣ?
ଓ ହ୍ୟାଲୋ ରାଉଡି ବେବି, ଏ ପ୍ଲାନ୍ଟା ମୋର ଥିଲା।
ଓ ହ୍ୟାଲୋ, ପ୍ଲାନ୍ ସିନା ଆପଣଙ୍କର ଥିଲା, ହେଲେ ତାକୁ ଏକ୍ଜିକ୍ୟୁଟ ତ ମୁଁ ହିଁ କରିଛି ନା। ଆପଣ ଜାଣିଛନ୍ତି କେତେ କଷ୍ଟ ଥିଲା ସେ ନକଲି ଅମ୍ବର ଆଉ ସେ ଚକ୍ର ଭିତରେ ଝଗଡ଼ା ଲଗେଇବା? ସାର୍, ସେ ନା ଫର୍ଷ୍ଟ ଫର୍ଷ୍ଟ ଏମିତି ହଉଥିଲା ଯେମିତି ସେ ପୁରା ସାଧୁ, ଅହିଂସାର ମାଳ ଜପୁଥିଲା ସେ। ଜାଣିଛନ୍ତି କେତେ କଷ୍ଟରେ ତା ଭିତରେ ଥିବା ପଶୁ, ତା ଭିତରେ ଥିବା ସେ ଯୋଉ ଆନିମଲକୁ ମୁଁ ବାହାରକୁ ବାହାର କଲି। ଆପଣ କଣ ସେ କଥା ବୁଝିପାରିବେ?
ଓକେ, ଆଚ୍ଛା ଧାରା, ତମେ ତାକୁ ଏମିତି କ'ଣ କହିଲ ଯୋଉଥିପାଇଁ ତାର ଭିତରେ ଥିବା ଆନିମଲଟା ବାହାରକୁ ପଳେଇ ଆସିଲା?
ଏ କଥା ତ ମୁଁ ବି ଜାଣିନି ଅମ୍ବର ସାର୍। ସେ ନକଲି ମାଙ୍କଡ଼ କୋଉ କଥାକୁ ନେଇକି ଏତେ ଜୋରରେ ରାଗିଗଲା?
ସାର୍, ସାର୍, ମ୍ୟାଡ଼ାମ ଆଜି ଏମିତି ଆକ୍ଟିଂ କଲେ ଯେ ପୁରା ଟୋଟାଲ କମାଲ କରିଦେଲେ।
ହଁ ହଁ, କୁହ କୁହ, ତମ ସାର୍କୁ କୁହ, ତାଙ୍କୁ ଲାଗୁଛି ସେ ଏକୁଟିଆ ହିଁ ହିରୋ।
ଆଉ ଯେମିତି ମୁଁ ତାକୁ ଅନାଥ ଆଉ ଡଷ୍ଟବିନ କଚରା କହିଛି, ତାଙ୍କ ରାଗ ତ ପୁରା ନାକ ଅଗରେ, ଆଉ ମତେ ପୁରା ମର୍ଡର କରିବା ପାଇଁ ଧମକ ଦେଇଦେଲେ।
ହେଲେ ଏସବୁ ଶବ୍ଦ ଶୁଣିକି ସେ ଟ୍ରିଗର କ'ଣ ପାଇଁ ହେଲା?
ଆରେ ଏଇଟା ତ ଖୋଲିଗଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆରେ ଆରେ, ତମେ ଇଏ କ'ଣ କରୁଛ ବୋହୁ? ଦେଢ଼ଶୁରକୁ ଦେଖିଲା ମାନେ ମୁଣ୍ଡରେ ଓଢ଼ଣା ଦେବା କଥା ନା? ଆରେ ତମେ ତ ଓଡ଼ିଆଣୀ ବୋହୁ ନା, ଓଢ଼ଣା ଦେଇଦିଅ। ଇଏ ଜମା ବି ଠିକ କଥା ନୁହଁ ବୋହୁ। ତମେ ଘର ପରିବାର ସମସ୍ତଙ୍କୁ ଛାଡ଼ି, ଏତେ ବଡ଼ ଘର ଛାଡ଼ି ତମେ ଏଇ ହୋଟେଲର ଛୋଟିଆ ରୁମରେ ରହୁଛ।
ନା ନା, ଏଇଟା ଜମା ବି ଠିକ କଥା ନୁହଁ।
ଆପଣ ରାଧେ ଭାଇ ଏଇ ଜାଗାକୁ ଆପଣ କେମିତି ଆସିଲେ?
ଆରେ, ସେଇ ପ୍ରଶ୍ନ ତ ମୁଁ ତମକୁ ପଚାରିବା କଥା। ତମକୁ ଆଉ ଅମ୍ବରକୁ ମୁଁ ସେ ଗୋଦାମ ଭିତରେ ବନ୍ଦ କରିକି ରଖିଥିଲି। ଆରେ, ତମେ କେମିତି ଏଠିକି ଆସିଲ? ଏଇଟା ଜମା ବି ଠିକ କଥା ନୁହଁ। ନା, ଜମା ବି ଠିକ ନୁହଁ। ତମେ ନିଜେ କହିଲ, ଏସବୁ କ'ଣ ଠିକ ହଉଛି? ହଁ, ଠିକ ହଉଛି? ଆରେ, ତମକୁ ସେଠି ନ ଦେଖି ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ଆରାମସେ, ଆରାମସେ। ତମର ସେଠି ରହିବା ଉଚିତ ଥିଲା ନା? କେତେ ଖରାପ କଥା କହିଲ।
ଆଚ୍ଛା, ଆପଣ ତାହେଲେ ସେଇ ଲୋକ ନା, ସେଇ ମାଷ୍ଟର ମାଇଣ୍ଡ ଯାହା ପାଇଁ ଆମ ଘରେ ସବୁ ଡିଷ୍ଟର୍ବାନ୍ସ ହଉଛି?
ହେଲେ ଏସବୁ ଶବ୍ଦ ଶୁଣିକି ସେ ଟ୍ରିଗର କ'ଣ ପାଇଁ ହେଲା?
ବସ୍ ବସ୍ ବସ୍, ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ଆମ ପାଖେ ଜମା ବି ଟାଇମ୍ ନାହିଁ। ସେ ନକଲିର ଆମ ଉପରେ ଡାଉଟ୍ ହବା ପୂର୍ବରୁ ଆମକୁ ପ୍ଲାନ୍କୁ ଆଗକୁ ବଢ଼େଇବାକୁ ପଡ଼ିବ।
ଆଚ୍ଛା ଧାରା, ନାଇଫ୍ଟା ଦିଅ।
ହେଁ?
I mean ସେଇ ଛୁରୀଟା ଦିଅ।
ଓହୋ, ଏମିତି କୁହନ୍ତୁ ନା, କ'ଣ ଏମିତି କହୁଛନ୍ତି?
ଆଚ୍ଛା, ଆମ ମେନ୍ ଗେଟ୍ ସାମ୍ନାରେ CCTV କ୍ୟାମେରାଟା ଅନ୍ ଅଛି ତ?
ହଁ ସାର୍, ଅନ୍ ଅଛି।
ହଉ, ଫାଇନ୍। ଚକରା, ଆସ ମୋ ସାଙ୍ଗରେ।
ରାଉଡି ବେବିର mister, all the best.
Sir, ଟିକେ ଦେଖିକି ମାରିବେ, ସତ ସତିକା ପୁରା ଭୁସି ଦେବେନି।
Shut up. ଚୁପଚାପ ଚାଲ ମୋ ସାଙ୍ଗରେ, ନହେଲେ ତମ ଚାପ୍ଟର ଏଇଠି କ୍ଲୋଜ୍ କରିଦେବି।
ହଁ ସାର୍।
କମନ୍, ଆସ।